ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆର୍ଥିକ ସ୍ଥିତି ପୂର୍ବଠାରୁ ମଜବୁତ ହୋଇପାରେ। ଫୁଟିଥିବା ଚା ପତିର ଏହି ଫାଇଦା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିଠାରୁ ଭୁଲରେ ବି ଚା ପତିକୁ ଫୋପାଡ଼ନ୍ତୁ ନାହିଁ। ଘରର ଅନେକ କାମରେ ଆସିପାରେ ଏହି ସାଧାରଣ ଜିନିଷ। ଫୁଟିଥିବା ଚା ପତିକୁ ଭୁଲରେ ବି ଫୋପାଡ଼ନ୍ତୁ ନାହିଁ। ସୁନାଠାରୁ ବି ଅଧିକ ମହଙ୍ଗା ଅଟେ ଏହାର ଫାଇଦା। ନମସ୍କାର ବନ୍ଧୁଗଣ, ଆମେ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଚା ପିଇବା ପରେ ଫୁଟିଥିବା ଚା ପତିକୁ ସିଧାସଳଖ ଡଷ୍ଟବିନ୍କୁ ଫିଙ୍ଗି ଦେଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ବ୍ୟବହୃତ ଚା ପତିର ଅନେକ ଘରୋଇ ଉପଯୋଗ ରହିଛି? ଯଦି ଠିକ୍ ଭାବରେ ବ୍ୟବହାର କରିବେ, ତେବେ ଏହା ଆପଣଙ୍କର ଅନେକ କାମରେ ଆସିପାରେ। ସବୁଠାରୁ ପ୍ରଥମେ ଫୁଟିଥିବା ଚା ପତିକୁ ଭଲ ଭାବରେ ପାଣିରେ ଧୋଇ ଶୁଖାଇ ନିଅନ୍ତୁ। ଏହାପରେ ଏହାକୁ ଗଛର ମାଟିରେ ମିଶାଇଲେ ଜୈବ ସାର ଭାବେ କାମ କରିପାରେ। ଅନେକ ବଗିଚା ପ୍ରେମୀ ଏହାକୁ କମ୍ପୋଷ୍ଟରେ ମିଶାଇ ବ୍ୟବହାର କରନ୍ତି। ତେବେ ସମସ୍ତ ଗଛ ପାଇଁ ଏହା ସମାନ ଭାବେ ଉପଯୋଗୀ ନ ହୋଇପାରେ। ଦ୍ୱିତୀୟରେ, ଘରର କିଛି ଦୁର୍ଗନ୍ଧ ଦୂର କରିବାରେ ମଧ୍ୟ ଶୁଖିଲା ଚା ପତି ସାହାଯ୍ୟ କରିପାରେ। ଏହାକୁ ଏକ ଛୋଟ ପାତ୍ରରେ ରଖି ଜୋତାୟାର କିମ୍ବା ଡଷ୍ଟବିନ୍ ପାଖରେ ରଖିଲେ ଗନ୍ଧ କିଛି ପରିମାଣରେ କମିପାରେ। ତୃତୀୟରେ, ରୋଷେଇ ଘରର କିଛି ତେଲିଆ ବାସନ ସଫା କରିବାରେ ମଧ୍ୟ ବ୍ୟବହୃତ ଚା ପତିକୁ କେତେକ ଲୋକ ବ୍ୟବହାର କରନ୍ତି। ଏହା ତେଲିଆ ଭାବେ କମାଇବାରେ ସାହାଯ୍ୟ କରିପାରେ। ତେବେ ସାଧାରଣ ଡିସ୍ ୱାସର ବିକଳ୍ପ ନୁହେଁ। ଚତୁର୍ଥରେ, କମ୍ପୋଷ୍ଟ ତିଆରି କରୁଥିଲେ ଏହି ଚା ପତି ଏକ ଭଲ ଜୈବ ଉପାଦାନ ହୋଇପାରେ। ଏହା ଘରୋଇ ଜୈବ ବର୍ଜ୍ୟକୁ ପୁନଃ ବ୍ୟବହାର କରିବାରେ ସହାୟକ ହୁଏ। କେତେକ ଲୋକ ଚା ପତିକୁ ଚର୍ମ କିମ୍ବା କେଶରେ ବ୍ୟବହାର କରିବାର ଦାବି କରନ୍ତି, କିନ୍ତୁ ଏହାର ଲାଭ ସମ୍ପର୍କରେ ବୈଜ୍ଞାନିକ ପ୍ରମାଣ ସୀମିତ ଅଛି। ଯଦି ଆପଣଙ୍କର ଚର୍ମ ସମ୍ବେଦନଶୀଳ କିମ୍ବା କୌଣସି ସମସ୍ୟା ଅଛି, ତେବେ ଏପରି ବ୍ୟବହାର ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେବେ ବନ୍ଧୁଗଣ, ଫୁଟିଥିବା ଚା ପତି ହୁଏତ ବେକାର ନୁହେଁ। ଏହା କିଛି ସରଳ ଘରୋଇ ବ୍ୟବହାର ଅଛି, ଯାହା ଆପଣଙ୍କୁ ଟଙ୍କା ସଞ୍ଚୟ କରିବା ସହ ପରିବେଶ ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିପାରେ। ତେବେ ସୁନାଠାରୁ ବି ଅଧିକ ମହଙ୍ଗା କହିବାଟି ଏକ ଅଳଙ୍କାରିକ କଥା। ପ୍ରକୃତରେ ଏହାର ମୂଲ୍ୟ ଏହାର ଉପଯୋଗିତାରେ ରହିଛି। ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଉପଯୋଗୀ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Bureau report, Sky News Odia.